Yes.
ଆସିବାର ପଇସା କହୁଥିଲା, ଯାଇ ତା ପାଖକୁ ଫୋନ କରିବି। ହ୍ୟାଲୋ, ହଁ ମା ନମସ୍କାର। ହଁ, ଆମେ ଭଲ ଅଛୁ, ତୁ ଭଲ ଅଛୁ ତ? ହଁ, ଇଏ କାଁ କହୁଥିଲି କି ଏ ଯୋଉ ସୁଭଦ୍ରା ଟଙ୍କା ଆସିଲା ତ, ତୁ କହୁଥିଲୁ ମୋତେ ଲୁଗା ଲୁଗିଟେ କେବେ ଦେଇନାହିଁ ବୋଲିକି, ଯେ ସେଥିଲାଗି କହୁଥିଲି ବାପାଙ୍କୁ ଆର ତୋ ଲାଗି ଲୁଗା ସାର୍ଟ ପ୍ୟାଣ୍ଟ କାଁ ନିଆ ନେଇ କରିଥାଏ ତ, ଆସ ନହେଲେ ତମେ ପଳେଇ ଆସ କାଲିକି।
ସୁଭଦ୍ରା ପଇସା ପଳେଇ ଆଇଲା। ଚାଲ ଚାଲ, ତାହେଲେ ଯିବା, ବାହାର।
ଆଉ ଟିକେ ଟିକେ ମା ରହ ଲାଇନରେ ରହ।
ଯାଉନ୍ତି ନା ମାର୍କେଟ ଯିମା। ଆଉ ମୋର ଲାଗି ଡେଲି ୟୁଜର କିଛି ନାହିଁ ନ, ତମର ଲାଗି କିଛି ନାହିଁ ନ, ପୁଅ ଲାଗି କିଛି ନାହିଁ ନ, କିଣିକି ତାହେଲେ ଆଣମା ଆଉ।
କାଁ ହେଲା? ଏବେ ପରେ ମା ପାଖକୁ ଫୋନ କରିଥିଲି, ସେ କହୁଥିଲା ସୁଭଦ୍ରା ପଇସା ପାଇଲେ ମା ବାପା ଲାଗି ସାର୍ଟ ପ୍ୟାଣ୍ଟ ଆର ମୋର ଲାଗି ଲୁଗା ଖଣ୍ଡେ ଦେବୁ ବୋଲି କହୁଥିଲା। ଆଉ ତମେ କହୁଛ ମାର୍କେଟ ଯିବା ଲାଗି।
କାଁ ହେଲା? ତମ ମା ଘରକୁ ଫୋନ୍ କରିଦେଇ ସାରିଲନ ସୁଭଦ୍ରା ପଇସା ଆସୁ ଆସୁ? ହାଁ, ମୁଇଁ ତ ଯେତେବେଳେ ଦରମା ପଇସା ନେଇକି ଆସିଲେ, ମୁଇଁ ତ କେତେବେଳେ କହୁନାହିଁ ଯେ ନାଇଁ, ଏଇଟା ମୋ ବାପା ଲାଗି, ଏଇଟା ମୋ ମା ଲାଗି, ଏଇଟା ମୋ ଭଉଣୀ ଲାଗି ନେଇଦେବି ବୋଲି। ପୁଣି ମୋର ପଇସାରେ ତମେ ତମର ସବୁ ଜିନିଷ, ପୁଅର ସବୁ ଜିନିଷ, ମୋର ସବୁ ଜିନିଷ କିଣୁ ଯାଇକିନା। ହାଁ, ତମର ସୁଭଦ୍ରା ପଇସା ଆସୁ ଆସୁ ମା ପାଖକୁ କଲ୍ ପଳେଇଲା। ହଉ, ଠିକ୍ ଅଛି। ଏଥର ତାହେଲେ ମୋର ପଇସା, ମୁଁ ଦରମା ପଇସା ଆଣିଲେ ବି ତମ ଲାଗି ଆଉ କିଛି ମୁଁ ନାଇଁ କିଣିଦିଏ, ଦେଖମା ଟିକେ।
ତମେ ମତେ ବାହାଘର ହେଇକି ଆଣିଛ କି ମୁଇଁ ତମକୁ ବାହାଘର ହେଇକି ଆଣିଛି? ତମେ ଯେହେତୁ ବାହାଘର ହେଇକି ଆଣିଛ ମାନେ ତମେ ଏ ଟୁ ଜେଡ୍ କାମ ସବୁ କଥା ବୁଝିବ। ମୁଇଁ ଯଦି ବାହାଘର ହେଇକି ଆଣିଥାନ୍ତି ତାହେଲେ ମୁଇଁ ସବୁ କଥା ବୁଝିଥାନ୍ତି, ହେଲା।
ତାହେଲେ ଏମିତି କଥା ନାଇଁ? ହଉ, ଆଉ ମୁଇଁ ଯେହେତୁ ବାହାଘର ହେଇକି ଆଣିଲି, ମୁଇଁ ବୁଝିବି ନା ଆଉ।